ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲକ୍ଷ୍ମୀ କାଦମ୍ବିନୀକୁ। ତ ଏଇଠି ମୁଁ ଗୋଟେ ସ୍ୱସ୍ତିକର ଗୋଟେ ପୁରୁଣା ଭିଡ଼ିଓ ସେୟାର କରୁଛି।
ଭିଡ଼ିଓ ବନଉଛି। ଆରେ ବାପ ପୁଅ କଣ ବ୍ରସ୍ କରୁଛ? ଏ ସାଙ୍ଗ ହେଇକି ମୁଁ ଭିଡ଼ିଓ ବ୍ରସ୍ କରୁଛ। ତମ ଟଙ୍ଗ କ୍ଲିନର କାଇଁ? ହଉ ହଉ, ବ୍ରସ୍ କର। ବାପା ଯେମିତି ବ୍ରସ୍ କରୁଛନ୍ତି ସେମିତି ବ୍ରସ୍ କର। ହଁ, ବଙ୍କା ହେଇଗଲା। ହଉ, ତାଙ୍କ ବ୍ରସ୍ ବଙ୍କା ସାଙ୍ଗରେ ଏମିତି ବଙ୍କା ହବ ପୁରା, ବଙ୍କା ହେଇକି ସେ ବ୍ରସ୍ କରିପାରିବେ। ତମେ କର, ତମେ ମତେ ଅନାଅ। ତମେ କରୁନ ବ୍ରସ୍।
ତ ଏଇଠି ସ୍ୱସ୍ତିକ ଦେଖନ୍ତୁ, ମାନେ ଜଲ୍ଦି ସାରିକିରି ମାନେ ରେଡ଼ି ହେଇକି ଯେମିତି ବାପାଙ୍କ ସହିତ ବସିକିରି ମୋବାଇଲ ଦେଖୁଛି। କ'ଣ ତା ବାପା ମୋବାଇଲ ଦେଖୁଛନ୍ତି, ସେ ବସି ତାର ମୋବାଇଲ ଦେଖୁଛି। ତାପରେ ବାହାରିଲୁ ତାକୁ ଛାଡ଼ିବା ପାଇଁ। ଆଉ ସାର୍ ଜମା ଚଉରା ମାଟି ଲଗେଇବେନି, ତାଙ୍କୁ ଗେଣ୍ଡାକୁ ଭାରି ଡର। ଆଉ ମୁଁ ଜାଣିଶୁଣି ତାକୁ କୁହେ କି ଚଉରା ମାଟି ତୁଇ ଲଗା, ତ ଖାଲି କହିବ ତମେ ଲଗେଇ ଦଉନ, ତମେ ଲଗେଇ ଦଉନ। ଜମା ଲଗେଇବନି, ତାକୁ ଭାରି ଡର ଗେଣ୍ଡାକୁ। ବାହାରିଲୁ, ତାକୁ ଛାଡ଼ି ଦେଇ ଆସିବୁ। ତ କାଲି ମୁଁ ତାକୁ ଲଣ୍ଡା କରିଦେଇଛି, କାହିଁକିନା ତା ବହୁତ ଝାଳ ହେଇଯାଉଛି ସେ, ସେଥିପାଇଁ। କାହିଁ ମୋତେ ଲଣ୍ଡା କଲ? ତାକୁ ବିଲକୁଲ ପସନ୍ଦ ନୁହଁ ଲଣ୍ଡା ହେବା। ସେଥିପାଇଁ କହୁଛି ମୋତେ କାହିଁ ତୁମେ ଲଣ୍ଡା କଲ? ଚାଲ, ଏବେ ତାକୁ ଛାଡ଼ି ଦେଇ ଆସିବୁ। ତ ତାକୁ ଛାଡ଼ି ସାରିଲା ପରେ ଭାବିଲି କ'ଣ ବନେଇବି, ବାଟ ସାରା ଭାବି ଭାବି ଆସୁଛି, କାହିଁକିନା ମୁଁ ଏଇଠୁ ଡିସାଇଡ଼୍ କରି ନ ଗଲେ ବିଲକୁଲ ମାନେ ବନେଇ ପାରିବିନି। ତ ସେଥିପାଇଁକି ଡିସାଇଡ଼୍ ଭାବି ଭାବି ଯାଉଛି କ'ଣ ବନେଇବି। ତ କିଛି ତ ଭାବିନି, ଦେଖାଯାଉ କ'ଣ ହେଉଛି। ତାପରେ ପଳେଇ ଆସିଲି ଟିକେ ଛାତ ଉପରକୁ ଶୁଖିବା ପାଇଁ ଲୁଗାପଟା, କାରଣ ଖରା ଉପରେ କିଛି ଗ୍ୟାରେଣ୍ଟି ନାହିଁ। ତାପରେ ଏଇ ଗଛ ଗୁଡ଼ା ଉପରେ ଟିକେ ନଜର ପଡ଼ିଲା। ଗଛଟା ବଢ଼ିଆ ସୁନ୍ଦର ଦେଖାଯାଉନାହାନ୍ତି? ମୋତେ ବହୁତ ବଢ଼ିଆ ଦେଖାଯାଉଛନ୍ତି। ତାପରେ ଏବେ ଡିମାଣ୍ଡରେ ଅଛନ୍ତି ଜହ୍ନି ଗଛ, ତାଙ୍କୁ ପୁଣି ନ ଆଣିଲେ ସେ ପୁଣି ମଣିଷ ଆଉ ମାନେ ଶୁଣିବେ ନା କଥା। ତ ସେଥିପାଇଁ ତାଙ୍କୁ ଆଣିବାକୁ ବାଧ୍ୟ। ସେଥିପାଇଁ 4ଟା ଜହ୍ନି ଦେଇଛନ୍ତି, ସେଥିପାଇଁ ମେନି ମେନି thanks. ଟିକେ ଅନ୍ନପୂର୍ଣ୍ଣା ପତ୍ର ନେଇଗଲି, କାହିଁକିନା ଟିକେ ଅରୁଆ ଭାତ କରିବାର ଅଛି। ତାପରେ କଲ୍ କଲି ମୋ ମମ୍କୁ। ମମ୍ ତାଙ୍କର ଭାରି ବ୍ୟସ୍ତ, ତାଙ୍କର ନଣନ୍ଦ ଆସିଛନ୍ତି ବୋଲି। କିନ୍ତୁ ଅଳିଆ ବାଲା ତାର ଧୋକା ଦେଉଛି। ଅଳିଆ ବାଲା ମାନେ ଜମା ବି ଆସୁନି, ମାନେ ଠିକ୍ରେ ଲେଟ୍ରେ ଟିକେ ଆସୁଛି। ଆଉ ମୋ ମମି ଅଳିଆ ବାଲା ଲେଟ୍ କଲା ମାନେ ତା ମୁଣ୍ଡ ଖରାପ, ସେଇଥିପାଇଁ ବ୍ୟସ୍ତ ହେଉଛି। କହୁଛି ଅଳିଆ ବାଲାଟା ଇଏ କରିବ। ପୁଣି ତାପରେ ନାନୀ ଆସିଛନ୍ତି, ନାନୀ ପାଇଁ ଅଲଗା ଇଏ ଭାତ କର, ସେଠି ନରମ ଖାଉଛନ୍ତି। ଏମିତି ହେଲା ସେ ପାରୁନି, କିନ୍ତୁ ଆଉ କ'ଣ କରିବା? ଆସିଛନ୍ତି ନାନୀ, ଘରେ କେହି ନଥିବାକୁ ଟିକେ ହଇରାଣ ହେଇଯାଉଛି ଆଉ।
ସେପଟ ହେଉଛି, ଖାଲି ତାର ଅନଉଛି କେତେବେଳେ ତାର ଆସିବ ଅଳିଆ ବାଲା। ତାପରେ ମୁଁ ଆଉ ବେଶୀ ସମୟ କଥା ହେଲିନି। ମୁଁ କହିଲି, ନାଇଁ, ତୁ ତୋର କାମ କର ବୋଲି, କାହିଁକିନା ତାର ପୁଣି ରୋଷେଇବାସ ସରିନଥିଲା ଆଉ ମୋର ଅଲରେଡ଼ି ମୁଁ ରୋଷେଇ ସାରି ଦେଇଥିଲି, ସବୁ କରିସାରିଥିଲି। ତ ବହୁତ ସାରା ମାନେ ଲୁଗାପଟା ସଫା ହେଇଥିଲା ଆଉ ସେଥିପାଇଁ ତାକୁ ସବୁ ଭାଙ୍ଗିଦେଲି। ଭାଙ୍ଗିକି ନ ଥୋଇଦେଲି ମାନେ ସେ ରହିଲା ରହିଲା ମାନେ ସେମିତି ପଡ଼ିଥିବ। ତ ସେଥିପାଇଁ ଏବେ ମୁଁ ସେୟା ହିଁ କରୁଛି, ମାନେ ଭାଙ୍ଗିକି ହିଁ ଆଗ ରଖିଦେଉଛି। ମୁଁ ରଖୁନି ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ମୋର ଗୋଟେ ଅଭ୍ୟାସ ଯେ ପଡ଼ିଥିବ ତ ହଁ ପଡ଼ିଛି ଆଉ, ଏହା ଭାବିକି ମୁଁ ଟିକେ କରେନି, କିନ୍ତୁ ଯେଉଁଥିପାଇଁ ମୁଁ ବହୁତ ହଇରାଣ ହୁଏ। ତ ସେଥିପାଇଁ ଛୋଟରୁ ମୋଟୁ ମୋ ପୁଅର ହିଁ ସବୁଠୁ ଅଧିକ ଡ୍ରେସ୍। ତାର ନିହାତି 4-5 ହଳ ଡ୍ରେସ୍ ତାର ହିଁ, ପ୍ୟାଣ୍ଟ ସାର୍ଟ ହେଇକି ନିହାତି 10ଟା ଖଣ୍ଡେ ତାର ହେଇଥିବ। ତ ଟାଇମ୍ ହେଇଗଲାଣି 12:50, କାହିଁକିନା ଗୋଟେ ଲେଟ୍ରେ ବାହାରୁଛି। ଏଠି ବହୁତ ଖରା ହେଉଛି, ଠିଆ ବି ହେଇ ହେଉନି ଆଉ ତାଙ୍କର ଗୋଟେ ପରେ ଛାଡ଼ୁଛନ୍ତି। ତ ସେଥିପାଇଁ ବାବା କ'ଣ ଗେଟ୍ ଖୋଲିକି ପଳେଇଛନ୍ତି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ମେନ୍ ଡୋର୍ଟା ଲକ୍ ହେଇଛି। ତ ଆଜି ହେଲା ମାନେ ଭାତ, ଡାଲମା ଆଉ ଆମ୍ବୁଲ ପାଗ ଆଉ ପାମ୍ପଡ଼ ମୁଁ ଖାଉଛି, କାହିଁକିନା ମୋତେ ବିଲକୁଲ ଅରୁଆ ଭଲ ଲାଗେନି। ତ ମୁଁ ଅରୁଆରେ ମାନେ ହଜବେଣ୍ଡଙ୍କ ପାଇଁ କରିଥିଲି, ତାଙ୍କର ଖେଚୁଡ଼ି କଲି ଆଉ ବୁଟ ଡାଲି ତରକାରୀ କଲି ତାଙ୍କର। ତାପରେ ଯେଉଁ ବାଇଗଣ ଆଳୁ ଭର୍ତ୍ତା କଲି, ତାଙ୍କର ଅଲଗା ଭେଣ୍ଡି ଆଳୁ ଭାଜିକି ଦେଲି ଆଉ ପାମ୍ପଡ଼ ତାଙ୍କୁ ଦେଲି। ତାଙ୍କର ଏଇ ପାମ୍ପଡ଼ ନୁହଁ, ରାଶି ପାମ୍ପଡ଼ ଦେଲି। ତାପରେ ଆମର ଯେଉଁ ବିନ୍, ବିନ୍ ନାହିଁ ତ ପୋଟଳ ଆଉ ଆଳୁ ଏମିତି ଭଜାଭୁଜି କଲି। କିନ୍ତୁ ମୁଁ ଅରୁଆରେ ଟିକେ ଭଜା ଖାଇବା ଭଲ ପାଏନି, ତ ସେଥିପାଇଁ ମୁଁ ଖାଲି ଅରୁଆ ଭାତ ଡାଲମା, ମାନେ ମୁଁ ଖାଲି ଅରୁଆ ଭାତ ଡାଲମା ଖାଇଦେବି, କିନ୍ତୁ ସେ ଯେଉଁ ରିଫାଇନ୍ ପଡ଼ି ଭଜା ହେଇଥିବ ମୋତେ ବିଲକୁଲ ଭଲ ଲାଗେନି, କାହିଁକି କେଜାଣି। ଆଉ ଚକଟା ବି ମୁଁ ଖାଏନି ଜମା। ତ ମୁଁ ସେଥିପାଇଁ ଏଇଆକୁ ହିଁ ଖାଉଛି, ମୋ ଫେଭରେଟ୍ ଇଏ। ତ ତାପରେ ପଳେଇ ଆସିଲା ଆମର ପରିବା। ହଜବେଣ୍ଡ ମଗେଇଥିଲେ ଅର୍ଗାନିକ୍ ପରିବା, ଏଗୁଡ଼ା ସବୁ ଅର୍ଗାନିକ୍ ଭେଜିଟେବୁଲ୍, ଯାହାର ବିଲ୍ ଥିଲା 267। ତ ଦେଖାଯାଉ ଏ ଅର୍ଗାନିକ୍ କ'ଣ କେମିତି ପରିବା ପଡ଼ୁଛି। ମୋ ପୁଅ ଦେଖିଦେଇଛି, ସେଠି ଗୋଟେ ଗାଡ଼ିରେ ଲେଖା ହେଇଛି ରିଅଲ୍ ଭେଜିଟେବୁଲ୍। ତେଣୁ ସେ ପଳେଇ ଆସିଛି ଆମ ସାଙ୍ଗରେ, କହୁଛି କି ମାମା, ଏଇଟା ହେଉଛି ରିଅଲ୍ ଭେଜିଟେବୁଲ୍, ଆଉ ସବୁ ଫେକ୍ ଆସୁଛି। ମୁଁ କହିଲି ଆଚ୍ଛା, ଠିକ୍ ଅଛି। ତ ପରିବା ନେଇକି ପଳେଇ ଆସିଲି ଉପରକୁ। ଆସିକି ମୋ ପୁଅ ପାଇଁ ମଗେଇଲି ଗୋଟେ ୱାଓ ମସଲା ଇପି। ଏଇଟା ମାନେ ଛୋଟ ଛୋଟ ପ୍ୟାକେଟ୍, 10 ଟଙ୍କିଆ ପ୍ୟାକେଟ୍ ଏଥର ବାବା ଆଣିଛନ୍ତି, କାହିଁକିନା ସେ ଖାଇବାକୁ ରାଜି ହେଉନି, ତେଣୁ ପ୍ୟାକେଟ୍ଟା ଖୋଲିକି ରଖିଲେ ଇଏ ହେଉଛି। ସେଥିପାଇଁ ବାବା ଛୋଟ ଛୋଟ ପ୍ୟାକେଟ୍ ଆଣିଛନ୍ତି। ବାବା ମାମା ପାଇଁ ଟିକେ ଚାହା କରିଦେଲି ଆଉ ସ୍ୱସ୍ତିକୁ ନେଇକି ଇପିଟା ଟିକେ ଦେଲି। ସେ ଏଇଠି ସାର୍ ଏଠି ବସିକି ପେପର ପଢ଼ା ହେଉଛି, ସେଥିପାଇଁ ତାର ପାଇଁ ଟିକେ ଇପି ଆସିଲା। ଦେଖନ୍ତୁ କେମିତି ଏମିତି ହେଉଛି, କାହିଁକିନା ସେ ଖାଇବନି, ମନା କରୁଛି। ତାପରେ ହଜବେଣ୍ଡ କହିଲେ କି ଟିକେ ଭିଡ଼ିଓ କଲ୍ କର ତ, କେମିତିକା ଅର୍ଗାନିକ୍ ପରିବା। ତ ସେଥିପାଇଁ ହଜବେଣ୍ଡ
ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଏତେ ବି ଫ୍ରେଶ୍ ନଥିଲା।
ତ ସେଇ କଥା କହୁଥିଲି। ପୋଟଳ ଦେଖନ୍ତୁ, ପୋଟଳ ଯେଉଁଟା ବାବା ଆଣିଛନ୍ତି ମାନେ 60 ଟଙ୍କା 80 ଟଙ୍କାରେ, ସିଏ ହେଲା ଆଣିଛନ୍ତି 200 ଟଙ୍କାରେ। ତ ସେଇଟା ମୁଁ ତାଙ୍କୁ ଦେଖାଉଥିଲି। ମୁଁ କହିଲି ନାଇଁ, ବାଗ ନାହିଁ। ହେଲେ ଆଉ ସବୁ ଠିକ୍ଠାକ୍ ଥିଲା। କଲରାଟା ପାଚି ଯାଇଥିଲା, ହେଲେ ବାଇଗଣ ଆଉ କୋବି ଏଗୁଡ଼ା ସବୁ ଭଲ ଥିଲା। ବିନ୍ ଫିନ୍ ଏଗୁଡ଼ା ସବୁ ଭଲ ଥିଲା। ଜହ୍ନି ବି ଚଳିବ ଟିକେ, କିନ୍ତୁ ଏତେ ଫ୍ରେଶ୍ ନଥିଲା। ମୁଁ ଆକ୍ଚୁଆଲି ମଗାଉଥିଲି ଯେତେବେଳେ କୋଭିଡ଼ ଟାଇମ୍, ତ ସେଇଠି ଗୋଟେ ଭେଜି କାର୍ଟରୁ ମୁଁ ମଗାଉଥିଲି ସେତେବେଳେ, ମାନେ ବହୁତ ଭଲ ପରିବା ସେତେବେଳେ କିନ୍ତୁ ଦେଉଥିଲେ, ପୁରା ଫ୍ରେଶ୍ ଦେଉଥିଲା ପରିବା, ବହୁତ ଭଲ ବି ଥିଲା।
ତାପରେ ଆଉ ତ ଆମର ଆସିଲା, ମୁଁ ଆଉ ସେଥିରୁ ମଗେଇ ନଥିଲି। ଇଏ ଗୋଟେ କେଉଁଠୁ ଅର୍ଗାନିକ୍ ସାଇଟ୍ ଦେଖିଥିଲେ, ତ ସେଥିପାଇଁ ମଗେଇଥିଲି। ତ ବାଇଗଣ ଦେଖନ୍ତୁ, କେହି ଖାଉନାହାନ୍ତି। ସେ ବାଇଗଣ ଦୁଇ ପ୍ରକାର ବାଇଗଣ ମଗେଇଛି, ଗୋଟେ କ'ଣ ଏମିତି ଲମ୍ବା ଲମ୍ବା ହେଇକି ବାଇଗଣ, ଆଉ ଗୋଟେ ଗୋଲ ବାଇଗଣ। ସେଇଟା ଚଳିବ, ଠିକ୍ଠାକ୍ ଥିଲା। ତ ଟିକେ ଦେଖନ୍ତୁ, ଆମ ପରିବା ଉପରେ ଟିକେ ନଜର ପକେଇକି ଦେଖନ୍ତୁ। ଏସବୁ ଅର୍ଗାନିକ୍ ପରିବା, ମାନେ ଭେଜିଟେବୁଲ୍। ଦେଖିବା କ'ଣ ଅର୍ଗାନିକ୍। ମୋତେ କାହିଁ କୁଆଡ଼ୁ ଅର୍ଗାନିକ୍ ଲାଗୁନି। ଶୁଖିଲା ଦେଖନ୍ତୁ ପୋଟଳ, ଏ ପୋଟଳର ଇଏ ହେଲା 200 ଟଙ୍କା। ବିଲକୁଲ ରେଟିଂ ଯଦି କହିବି, ମୁଁ ମାଇନସ୍ ରେଟିଂ ଦେବି, କାହିଁକିନା ମୋତେ କିଛି ବି ଏତେ ବାଗ ଲାଗିଲାନି, କିଛି ବି ଭଲ ନାହିଁ। ବିନ୍ ଚଳିବ ଟିକେ, ନହେଲେ ଆଉ ଏତେ କିଛି ବି ବାଗ ନଥିଲା। କୋବି ଦେଖନ୍ତୁ କେତେ ପଚିଛି। ଦିନ ସାଙ୍ଗ ଫୋନ୍ କଲା ଇଭିନିଂରେ। ତାଙ୍କ ଲାଇନ୍ ଖାଲି ଯାଉଛି ଆସୁଛି। ସେଇଠି ବସି ତାର ଚିଲା ଖାଉଥିଲା। ମୁଁ କହିଲି, କ'ଣ ବେ ତୁ ତେଲ ମୁଁ ଖାଉଥିଲୁ, ମୁଗ ଚିଲା ଖାଉଥିଲୁ ନା, ମୁହଁ ସାରା ବସିକି ତେଲ ବୋଳି ଦେଇଥିଲା, ମୁହଁ ବହୁତ ତେଲିଆ ଦେଖାଯାଉଥିଲା। ସେଇଥିପାଇଁ ତାକୁ ଚିଡ଼ଉଥିଲି ବସିକି। ତ ଏମିତି କଥା ହେଲି, ବେଶୀ ସମୟ କଥା ହେଇନି, କାହିଁକିନା ମୋ ବୋଉ ପାଠ ପଢ଼ଉଥିଲେ, ତ ସେଥିପାଇଁ ଅଳ୍ପ ସମୟ କଥା ହେଇକି ତା ସହିତ ଫୋନ୍ ରଖିଦେଲି। ତାଙ୍କର ବି ସେ ଯେଉଁ କରେଣ୍ଟ ନାହିଁ, ତ ସେଥିପାଇଁ ତାଙ୍କର ଚାଲିଛି ଜେନେରେଟରରେ, ତ ଅପ୍ ଡାଉନ୍ ଏମିତି ହେଉଥିଲା। ଚାଲ ଠିକ୍ ଅଛି, ରଖିଦେ, କାଲି କଥା ହେବା କହିଲା। ମୁଁ ସେଠୁ ରଖିଦେଲି। ତ ଆଜି ହେଲା ଡିନରରେ ରୁଟି ଆଉ ଡାଲମା। ସକାଳେ ଡାଲମା କରିଥିଲି, ଥିଲା। କାହାକୁ କାହାକୁ ରୁଟି ଡାଲମା ଭଲ ଲାଗେ? ତ ଟାଇମ୍ ହେଲାଣି 11:05, ଆଉ ମୁଁ ଚାଲିଲି ଶୋଇ। Tata, bye bye, love you all.